ଭଲେଟା ଏନ୍ତା ହେଇଛି ମାଡ଼ି ଦେଇଛି ସେ ଜାଗାରେ ଯିବ ନାଇଁ ଛାଡ଼ି ଏ ଭିତରେ ବୁଇ କରି ଦଲଙ୍ଗି ବନେଇ କରି ବୁଇ କରାନୁ।
ଏ ଦନୁ ନାଇକେ ବତାଇ ଆଇବା ଆକେ ନା କୁକୁର ପଡ଼ତାଇ ଆଇବା আমার গাঁ ଟଙ୍କା ସବୁ କାଇକେ ମାଗା ମାରୋ ମାଗା କେ ଦେଶ ବେଟା କେ ଦନୁ କେ ଆଜ୍ଞା ଆକେ ନା କି ନର୍ଦି ଆସୁଥିଲା ଏବେ ମର ଯାଉଛି ନର୍ଦି ନାଇଁ ଆଇବା ଆମର କେନେ ନର୍ଦି ନାଇଁ ଆଇବା ମାରୋ ମାଗା ମୋରକେ।
ଆଜି ଦେଖନ୍ତୁ, ଆପଣମାନେ ପ୍ରତିଦିନ ଦେଖୁଛନ୍ ଯେ ଆମର ଲାଞ୍ଜିଗଡ଼ ଅଞ୍ଚଳରେ ପ୍ରତିଦିନ ଦିନର ଦିନ ହାତୀର ଉପଦ୍ରବ ଚାଲିଛି। କେନୁ ଘର ଭାଙ୍ଗୁଛି ତ କେନୁ ଚାଷ ନଷ୍ଟ କରୁଛି, କେନୁ ଜୀବନ ନେଇଯାଉଛି। ଆଜି ସେ ଭଳିଆ ଅତି ଦୁଃଖର କଥା, କାତୁଲବାଇ ଗ୍ରାମରେ ଆମେ ବର୍ତ୍ତମାନ ଠିଆ ହେଇଛୁ, ଯେନ୍ ଜାଗାରେ ଛୁଆ ଗୋଟେ 18 ବର୍ଷା ପିଲାକେ ତାକେ ହାତୀ ମାରି ଦେଇଛି। ସେ ବାବୁ ହଲ୍ ଚରେଇ ଯାଇଥିଲେ। ହଲ୍ ଚରେଇ ଗଲା ଟାଇମ୍ରେ ସଡନଲି ହାତୀ ଆସିଲା, ତାକେ ମାରିଦେଲା, ତାର ପ୍ରାଣ ଚାଲି ଯାଇଛି। ଦୁଃଖର ବିଷୟ ଆଜ୍ଞା। ତ ଆମେ ଖବର ପାଇକରି ଇନେ ପହଞ୍ଚିଲୁ। ପହଞ୍ଚିଲା ପରେ ସମସ୍ତ ଡିପାର୍ଟମେଣ୍ଟକେ ଆମେ ଜଣେଇଲୁ। ଜଣେଇଲା ପରେ ବି 11:30, 12ଟା ବେଲେ ଠାରୁ ଜଣାଉଛୁ, କୌଣସି ଡିପାର୍ଟମେଣ୍ଟ ଆସି ପହଞ୍ଚି ନଥିଲେ। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ଆସିକରି ପହଞ୍ଚିଛନ୍। ତାଙ୍କୁ ଆମେ ଅନୁରୋଧ କଲୁ ଯେ ଆପଣଙ୍କର ଡିପାର୍ଟମେଣ୍ଟରୁ ତାଙ୍କର କ୍ଷତି ପରିବାରକେ କାଣା ଅଛେ, ତାଙ୍କୁ ସହାୟତା ରାଶି ଅଛି କି ନାହିଁ, ସେ ଆକାରରେ ଆମେ ପଚରା ଉଚରା କରବାର୍ ଲାଗି ବୁଝିଲୁ। ସେ ବାବୁମାନେ ଖାଲି ଜଷ୍ଟ ଦେଖିଲେ, ଫଟୋ ଫୁଟା ଉଠେଇଲେ ଆରୁ ଯାଇଛନ୍, କିଛି ତାଙ୍କର ମତାମତ ଏନେ ନାଇଁ ରଖି। ତ ଆମେ ଚାହୁଁଛୁ, ଏଭଳିଆ ଯଦି ଦୁଃଖଦାୟକ ଘଟଣା ଘଟୁଛି ପ୍ରତିଦିନ, ଆପଣମାନେ ମିଡ଼ିଆ ଲାଇନ୍ରେ ବି ଦେଖୁଛନ୍ କି ସାମ୍ନାରେ ବି ଫେସ୍ କରୁଛନ୍, ତ ହାତୀ ଉପଦ୍ରବ ଲାଗି ଜଣେ ମଣିଷ ଜୀବନ ନେଇଯାଉଛି ଆଉ ମଣିଷ ଜୀବନର ଦିନର ଦିନ ଚାଲି ଯାଉଛି, ତାହେଲେ ମୁଁ ସରକାରକେ ଅନୁରୋଧ କରୁଛି, ସେଇ କ୍ଷତି ପରିବାରକେ ତାର କ୍ଷତି ସହାୟତା ରାଶି ପ୍ରଦାନ କଲେ ମୁଁ ସରକାର ପାଖେ ଚିରଋଣୀ ହେବି ଆଉ କୋଟି କୋଟି ଧନ୍ୟବାଦ ବି ଦେବି। ଏହାର ମୋର ଆଶା ଓ ବିଶ୍ୱାସ। ଦେଖୁନ୍ ଆଜ୍ଞା, ପ୍ରକୃତେ ସେପାରେଟ୍ ହାତୀ ଚଳପ୍ରଚଳ ତାର ଦିଗ୍ଦର୍ଶନ ଦେବାର ଲାଗି ସେପାରେଟ୍ ସ୍କ୍ୱାଡ୍ ଅଛନ୍, କିନ୍ତୁ ଇ ସ୍କ୍ୱାଡ୍ ମାଧ୍ୟମରେ ହାତୀ ଚଳପ୍ରଚଳ ନାଇଁ ହେବା। ଇ ସ୍କ୍ୱାଡ୍ ବାଲେ ବାବୁମାନେ ବେଶ ଆରାମରେ ତାଙ୍କର ଦରମା ତ ପାଉଛନ୍, ସେମାନେ ତାଙ୍କର ଘରେ ଯାଇକରି ବେଶ ଆରାମରେ ଶୋଉଛନ୍। ଯେନ ଖବର ପାଇଲେ ଗାଁନୁ ବୋଲେ ସେନେ ଦୌଡ଼ି କରି ଯାଉଛନ୍। ଆଜି ଆମେ ଥକି ଗଲୁ ନା, ସକାଳଟାନୁ ଡାକୁଛୁ, ଫୋନ୍ କରୁଛୁ, ଆସୁଛୁ ଆସୁଛୁ ବୋଲୁଛନ୍, ମତେ ନାଇଁ ଆସି। ଏବେ 5 ବାଜିଲାକେ ବାବୁମାନେ ପହଞ୍ଚିଛନ୍। କେତେ ବାବୁ ରାଜ ମାନେ ଇନେ ଗୋଟେ ଲୋକର ଜୀବନ ଗଲା ନା, ସକାଳଟାନୁ ସେ ବାବୁମାନେ ପୁରା ରଜା ବଲିଆ ଚାଲି କରାଉଛନ୍। ଇମାନେ କାଣା ସେ ସ୍କ୍ୱାଡ୍ରେ ଅଛନ୍ କି ସେ ହାତୀ ଚଳପ୍ରଚଳ ଦିଗ୍ଦର୍ଶନ ଦେବେ ଆଉ କେନ୍ ବାଟେ ହାତୀ ଗଲା, କାଁଟା ହେଲା, ଲୋକକେ କେନ୍ତା ସଚେତନ କରବେ? ଏମାନେ ଟୋଟାଲି ଲୋକମାନକେ ସଚେତନ ନାଇଁ କରବାର, ଦୁଃଖ ଲାଗୁଛେ। ଆଜି ଏମାନେ ଯଦି କାତଲବାଇ ଗାଁରେ ଲୋକମାନକେ ସଚେତନ କରିଥିତେ, ଇ ବାବୁର ଆଜି ଜୀବନ ନାଇଁ ଯାଇଥିତା। ଏଥିର୍ଲାଗି ମୋକେ ଦୁଃଖ ଲାଗୁଛେ। ଆଉ ଗୋଟେ ପକ୍ଷରେ ମୋର ହୃଦୟ ଭିତରେ ପୁରା ନିଆଁ ବି ଜଳୁଛେ। ତ ଏଇ ବାବୁମାନକେ, ଏମିତି ବାବୁମାନକେ ରଖିକରି କିଛି ଲାଭ ନାହିଁ। ଭାଗ୍ୟ ବଲ ମୁଇଁ ଅଛେ ଇନେ, ଆପଣମାନେ ଫଟୋ ଭିଜୁଆଲ ବି ଦେଖୁଥିବେ, ମୁଇଁ କିଛି ଭାଇମାନେ ବି ରେକର୍ଡ଼ିଂ କରିଥିବେ। ଭାଗ୍ୟ ବଲ ସେମାନକେ କିଛି ନାଇଁ ହେବାର, ଶାନ୍ତି ଶୃଙ୍ଖଳା ସହିତ ମୋ ପାଇଁ ଶାନ୍ତି ଶୃଙ୍ଖଳା ଅଛି।
ଏ ଜୀବନ ଗଲା ପରେ ବି ଲୋକ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଲୋକମାନଙ୍କର ସାଙ୍ଗେ ବୁଝାସୁଝା କରୁଛନ୍। ମୁଁ ଟୋଟାଲି ଦାୟୀ ରଖୁଛେ ଫରେଷ୍ଟ ଡିପାର୍ଟମେଣ୍ଟ ହିଁ ହାତୀର ଲାଗି ଦାୟୀ। ଯେହେତୁ ଫରେଷ୍ଟ ଡିପାର୍ଟ ହାତୀ କେନ୍ ଆଡ଼େ ଗଲା, କେନ୍ ଆଡ଼େ ଆସୁଛେ, ଲୋକମାନକେ ସଚେତନ କରିବା କଥା। ଏଇଟା ସଚେତନ ବାର୍ତ୍ତା ଟୋଟାଲି ଗାଁ ମାନକେ ପହଞ୍ଚି ନାଇଁ ପାରବାର କି ଆମର ଲୋକମାନଙ୍କର ପାଖେ ପହଞ୍ଚି ନାଇଁ ପାରବାର।
ଆମ ଇ ବନଖଣ୍ଡ ବିଭାଗ ଦକ୍ଷିଣ ବନଖଣ୍ଡ ମୂଷାନାଲ ବିଟ୍ ତ ଆମ କୁମଖାଲ ଜିପିର କାତେଲବାୟୁ ଗ୍ରାମରେ ଆଜି ବହୁତ ଦୁଃଖଦ କଥା। ହଲ୍ ଚରେଇ ଯାଇଥିଲା ଭାଇ ଜଣେ, ତାକେ ହାତୀ ମାଡ଼ି ଦେଇଛି। ସେ ଖବର ଶୁଣିକରି ଆମକେ ଖବର ଆସିଲା କି ମୁଇଁ 2:30ରେ ପଳେଇ ଆସିଲି। ଯେହେତୁ ଦେଖିବାକୁ ପାଇଲି ନା କୌଣସି ଡିପାର୍ଟ ବାଲେ ପହଞ୍ଚି ନଥିଲେ। ତାପରେ ସବୁ ଡିପାର୍ଟକେ ବି ଜଣେଇଲି, ରେଞ୍ଜର ସାର୍କେ ବି କଥା ହେଲି, ତାପରେ ଏ ଆମର MLA ପ୍ରତିନିଧିକି ବି ଜଣେଇଛି। ଫେର୍ ଆମର ଦାଦା ଅଛନ୍, ସରପଞ୍ଚକେ ବି ଡାକଲି, ଏନେ ସମ୍ବାଦ ଭାଇମାନକେ ବି ଡାକଲି। ତାପରେ ମୁଇଁ ଚାହୁଁଛେ ଇ ଆମର ଏରିଆରେ ଯେତେ ବି ଆମର ମୂଷାନାଲ ବିଟ୍ ହେଉ କିମ୍ବା ବିଶ୍ୱନାଥପୁର ବିଟ୍ ବି ହେଉ, ସେନ ଯେତେ ବି ସ୍କ୍ୱାଡ୍ ପାର୍ଟି ଅଛନ୍, ଇ ଏରିଆରେ କୌଣସି ସ୍କ୍ୱାଡ୍ ପାର୍ଟି ଡ୍ୟୁଟି ହିଁ କରବାର ନାହିଁ। ଖାଲି ମନ୍ଥଲି ହେଲା ସେମାନେ ସାଲେରୀ ପାଇଁ ସେମାନେ ଆବେଦନ କରୁଛନ୍, ସାଲେରୀ ପାଉଛନ୍। ଆରେ ହାତୀ ଲାଗି ବୋଲିକରି ଇ ଗାଁରେ ବହୁତ ଦୁଃଖର କଥା, ହାତୀର ଲାଗି ବୋଲିକରି ଦେଖ ଆଜ୍ଞା, ଗୋଟେ ସପ୍ତାହ 2 ସପ୍ତାହ ହେଲା ନା କରେଣ୍ଟ ଛାଡ଼ି ନାଇଁ ଦେବା। ସେଟା ମୁଇଁ ଅନୁରୋଧ କରୁଛେ ପ୍ରଶାସନକେ ଆରି ଆମର ଏ ମିଡ଼ିଆ ପର୍ସନ ଭାଇମାନକେ, ମିଡ଼ିଆ ମାଧ୍ୟମରୁ ବି କିଛି ଏ କଥାକେ ଟିକେ ଆଗକେ ନେବେ। ଯଦି ହାତୀ ଅଛି, ଠିକ୍ ଅଛି, ସ୍କ୍ୱାଡ୍ ପାର୍ଟିକେ ପଠାଅନ୍। ଆର୍ ଇ ମାନେ ଯେନ୍ ଭଳିଆ ଅଛେ ଏଇ ଏରିଆ ତ ଆପଣ ଜାଣିଥିବେ, ଲାଞ୍ଜିଗଡ଼ ହେଉଛି ଦୁର୍ଗମ ଅଞ୍ଚଳ। ଏ ଏରିଆରେ କୌଣସି ଟାୱାର ସୁବିଧା ନାହିଁ। କିଛି ଜାଗାରେ ଟାୱାର ଲାଗୁଛି, କିଛି ଜାଗାରେ ଟାୱାର ନାଇଁ ଲାଗବା। ଏଥି ମୁଇଁ ଗୁହାରି କରୁଛେ ସରକାରକେ ବି, ଇ ଭାଇମାନେ ଯେ ନିରୀହ ଲୋକମାନେ ଆପଣ ଦେଖିପାରୁଥିବେ, ତାଙ୍କର ଘର ଟିକେ, ସେ ଘରକେ ଗୋଟେ ପିଲା, ସେ ଏନ୍ତା ମନରେଗା କାର୍ଯ୍ୟକ୍ରମ ହେଉ ଯେକୌଣସି କାର୍ଯ୍ୟରେ ବି କିଛି ବୃତ୍ତି ଖୋଲି କରି ତାର ମା ବାପାକେ ଚଲାଉଥିଲା। ତ ଗୋଟେ ବୋଲି ପୁଅ ଆଜି ଚାଲି ଯାଇଛି। ମୁଇଁ ସରକାରକେ ଅନୁରୋଧ କରୁଛେ ତାଙ୍କର କ୍ଷତିପୂରଣ ଦେବା ବୋଲିକରି। ଯଦି ଆମର କ୍ଷତିପୂରଣ ଯଦି ଦେବା, ସେଥିପାଇଁ ମୁଇଁ ସରକାରକେ ବହୁତ ମାତ୍ରାରେ ମୁଇଁ ଧନ୍ୟବାଦ ଦେବି।
ପବିତ୍ର ଶାରଦୀୟ ଦୁର୍ଗାପୂଜା ଓ କୁମାର ପୂର୍ଣ୍ଣିମା ଉପଲକ୍ଷେ ବୟନିକା ଆଣିଛି 10 ପ୍ଲସ୍ 20%ର ବିଶେଷ ସରକାରୀ ରିହାତି 7 ଅକ୍ଟୋବର ପର୍ଯ୍ୟନ୍ତ। ଆଜି ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।